ଦିହାଙ୍କ ଅନ।
ପୁରା ମୁହଁଟା କରିଦିଏ।
ଏସ୍।
କୋଉଠି କିଓ?
କୋଉଠି କିଓ?
ଯାଉଛି, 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 ଯାଉଛି,
ହେଇଯାଉଛି, ହେଇଯାଉଛି ସାପୁଆ।
ଆମେ ଆଜି ଆସିଛୁ ସାପୁଆ।
ତ ଗୋଟେ ପୋଡ଼ା ଗଲା, ପୋଡ଼ା ହେଲା ପରେ କଟାଟା ହବ ସ୍କିନ୍ ସହିତ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମେ ଭୁବନେଶ୍ୱରର ଆସିକି ପହଞ୍ଚି ଯାଇଛୁ ମନୋଜ ନନଭେଜ୍ ୱାର୍ଲଡରେ। ଏଠିକି ଆସିକି ଅଲରେଡ଼ି ଭିଡ଼ିଓ କରିକି ଯାଇଛୁ।
ହଁ, ଗୋଟେ ଥର ଭିଡ଼ିଓ ହେଇଛି ଆଗରୁ।
ହେଇଛି ଏଠି। ତ ଆଜି ଆସିକି ଏଠି ପହଞ୍ଚିଛୁ କ'ଣ, ଏଠି କିଛି ନେଇକି ଯିବା ଆଜି ନାଇଁ କି? ଆଗ ଥର ଆସିଥିଲୁ ଏଠି, ଟେଷ୍ଟ କରିକି ଯାଇଥିଲୁ ଖାଇକି ଦୁଇ ଜଣ ଆଗ। ସେ ଭିଡ଼ିଓ ଆପଣ ଦେଖିଛନ୍ତି, ମଟନ୍ ଉପରେ ହେଇଥିଲା। ତ ଆଜି ଚିକେନ୍ ଆଇଟମ୍ ଉପରେ ଯେଉଁ ଭେରାଇଟିଜ୍ ଅଛି
ଦେଖିବା, ଖାଲି ଚିକେନ ଆଗ ଯାଇକି ଦେଖିବା, ଯୋଉଟା ଭଲ ଲାଗିବ।
ଯୋଉଟା ଭଲ ଲାଗିବ।
ତାକୁ କଟିଂ ଫଟିଂ କରିକି ବାଗେଇ ବାଗେଇ ନେଇକି ରୁମରେ ରୋଷେଇଟା କରିବା ଆଉ, ନା କଣ କହୁଛ?
ଏଠୁ ଯିବା, ସ୍ପେଶାଲ ରୋଷେଇଆ ଇଏ ଆଜି ରାନ୍ଧିବେ ଆଉ ଆମେ ଯିବା ଭିତରୁ ଦେଖିବା।
ଭଗବାନ ଜାଣନ୍ତି କଣ ହବ ଆଜି ରୋଷେଇ, ଭଗବାନଙ୍କ ଦୟା।
ତ ଯିବା। ଭିତରକୁ ଯିବା, ଲେଟ୍ କରିବାନି।
ଚାଲନ୍ତୁ, ଭିତରକୁ ଚାଲନ୍ତୁ, ଦେଖିଦେବା।
ଭିତରକୁ ଯିବା, ଭିତରେ କଥା ହେବା, ଚାଲ। ତ ଏଇଟା ମନୋଜ ନନଭେଜ୍ ୱାର୍ଲଡକୁ ଏଣ୍ଟ୍ରି। ସାଇଡ଼୍ରେ ସବୁ ଛୋଟ ଛୋଟ ମାନେ ରେଷ୍ଟୁରାଣ୍ଟ ମାନେ ଅଛି। ଏଣ୍ଟ୍ରି ପୁରା ଗଜବ ହେଇଛି ଆର।
प्यारी समझ गई।
ଚାଲ। ନା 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 ନା, ଏ ଭାଙ୍ଗି ଭୁଙ୍ଗା ଦେଇଛନ୍ତି କି? ଆଁ, କାମ ଚାଲିଛି ବୋଧେ ଆଉଥରେ। ଆଉ ଅଣ୍ଡା ସେକ୍ସନଟା ଏଇପଟ ସବୁ କୁକୁଡ଼ା ତ ଆରମ୍ଭ ଆଉ। ହଁ, ବତକ ନେବା।
ପିସ୍ ନା ଗୋଟେ ପିସ୍ ଟୋଟାଲ 600।
ଏଇଟା କଣଟା ନା ଆଉ ଗୋଟେ କି ଗଞ୍ଜାଟା ନେବା? ଚାଲ, ଗଞ୍ଜାଟା ଦେଖ, ଗଞ୍ଜାଟା ନେବା। ଏଇଟା କ'ଣ? ରିର୍ 380। ମୟୂରଭଞ୍ଜ ଗଞ୍ଜା। ଏଇଟା କଡ଼କନାଥ କି? ଏ ଦୀପୁ, କଡ଼କନାଥ ନେବା। ଡାକୁନ ତାଙ୍କ ଭିତରକୁ ଆଉ ଗୋଟେ କଡ଼କନାଥ। ଏଇ ଦାନା ଟିକେ ଧରିକି ଡାକନ୍ତି, ଆସିବ। ଏଟା କ'ଣ ଘୁମେଇଲାଣି, ଚାଲିଯିବ କି? ଧରିକି ପୁଣି ଖାଉଛନ୍ତି ନା ଆଉ।
1000 ଟଙ୍କା 22 କେଜି।
ହୁଁ। କ'ଣ ଫାଇନାଲ ହେଲା?
ନବା ବା ମଟନ ନେଇଯିବା, ନହେଲେ ନାହିଁ ସେଟା। ଏଇଟା ଏମୁଟା କି?
ନା ନା, ଟର୍କିଟା।
କଣ କରିବା କଣ?
କୁକୁଡ଼ା ସବୁ ଦେଖିଲୁ, ମାଛ ସେକ୍ସନ ଗୋଟେ ଯାଉଛୁ। ମାଛ ସେକ୍ସନ ଦେଖିବୁ, ଯଦି ହେଠି କିଛି ଇଚ୍ଛା ହେଲା ନେବା ପାଇଁ ତ ନହେଲେ ସେଇଠୁ ଧରିକି ପଳେଇବା, ନହେଲେ ଫାଇନାଲି ସେଇଠୁ କଡ଼କନାଥ ନେଇକି ଯିବା ଆଉ।
କଡ଼କନାଥ ଅଛି 1 କେଜି।
ସିଏ କହିଲା ହଁ, 1 କେଜି ବାଲା ମିଳିଯିବ। ହଁ, ସେଇଠି ଦେଖିଦେଇକି ଆସିବା। ଏଇଟା ତାର ଏଇଟା ଲାଇଭ୍ ରେଷ୍ଟୁରାଣ୍ଟ ଆରି ଭିତରେ କରାହେଇଥିଲା। ଚିଲିକା ଫ୍ରେଶ୍ ମାଛ ସେକ୍ସନ ଅଲଗା ଉଠେଇ ଦେଇଛନ୍ତି। ଆଉ ମାଛ କିଛି ନାହାନ୍ତି ନା, ରୂପଚାନ୍ଦି ଖାଲି। ରୂପଚାନ୍ଦି। ଆମେ ଯେତେବେଳେ ଆସିଥିଲୁ ଏପଟେ କାନ୍ଥ ଫାନ୍ଥ କିଛି ଦିଆହେଇନଥିଲା, ଏବେ କାନ୍ଥ ଉଠେଇ ଦିଆଗଲାଣି। ହଁ।
ଗୋଟା ଦେଖାଉଛି।
ଧରୁନ ଗୋଟେ, ଧର।
ନା ନା।
ଦେଖିଆ, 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 ଧରିଲ, ଦେଖିଆ, ଧରିଲ।
ନା ନା, ମୁଁ ଜାଣିନି ଧରା।
ତମେ ଚିଲିକା ରହିଛ?
ଚିଲିକାରେ ମୁଁ ହେଇଛି।
କିଛି କରିବନି, ଧର। ବନ୍ଧା ହେଇଛି, ବନ୍ଧା ହେଇଛି, ଧର। ଧରୁନ, ଧରୁନ, କିଛି ନାହିଁ, ଧର। କିଛି କରିବନି, ଧର। ଦି ଜଣ ଦିଟା ଧର। ଦଦୀପୁ ଦେଖିଆ, ଅନେଇଲ।
ଦିଆଙ୍କ ଅନ୍ନ। ଏସ୍। ହା ହା ହା, ଏଇଟା ଆମର ଚିଲିକା କଙ୍କଡ଼ାଟା। ମିଳିଲା କି ଲବଷ୍ଟର? ଫାଇନାଲ କ'ଣ କଲ?
କ'ଣ କରିବା ଫାଇନାଲ?
ଫାଇନାଲ କ'ଣ କଲ?
ଦେଖିବା, କଡ଼କନାଥ ନହେଲେ ଦେଶୀଟା ନେଇଯିବା ଆଉ।
ଦେଶୀ?
ଦେଶୀ ନହେଲେ କଡ଼କନାଥ।
ଚାଲ, କେତେ ଆସିବ?
900 ଭିତରେ।
ହଁ, ଦିଅ ଆଉ, ନା କି?
କ'ଣ ଦେବେ?
ଆମ ତ କମ୍ ବି ଦରକାର ଅଛି। ନାଁଟା ଲାଗିଯିବ।
बाहर मुझे पता है, dry skin, not blackheads.
ତମ ବେଳା ଖରାପ ଆଉ ଆଜି ଗୋଟେ ଯିବ ଆ ଭିତରୁ ଆଉ।
Face wash से they don't go. Use Everyuth Walnut Scrub. Goodness of walnut.
ଏ ଧରି ପାରିବନି ତମେ ଆଜି। ଏ ଧରିବାକୁ କେତେ ସମୟ ଲାଗିବ? ବେଳା ଖରାପ ଆଉ। ତ ରେଡ଼ି, ଫାଇନାଲ୍ ସଟ୍ ଟାଲି 900। ତ ଆମେ ନେଲୁ ଦେଶୀ ଚିକେନ୍। ଓ।
ବାହାରିବ କେତେ?
ଆମର ଅଲଗାଟା ପଡ଼ିବ ଆ ପରେ। ଗଲେ ଗରମ ହେଲେ। ହଁ, ତାକୁ ଟିକେ ନା ପୋଡ଼ା ଗଲା, ଯେହେତୁ ଦେଶୀ ଚିକେନଟା ତ ଗୋଟେ ପୋଡ଼ା ଗଲା। ପୋଡ଼ା ହେଲା ପରେ ଗୋଟାଟା ହେବ ସ୍କିନ୍ ସହିତ। ଆମର କୁକୁଡ଼ା କଟିଂ ସରିଲା। ଆମେ ଏବେ ମାଂସ ଧରିଲୁ, ଧରିକି ଚାଲିଲୁ ଆମେ ରୁମ୍କୁ। ଏବେ ଯିବା ସିଧା ରୁମ୍ରେ ଦେଖା ହେବ। ରହିବ, ଚାଲ। Thank you. Return. ଟାଙ୍ଗ ଟାଙ୍ଗ। ଥାର ଫାର ଟିକେ ଲଗେଇଲାଣି। ଓଡ଼ିଆ ଭାଇନା ଆଇଲେ କି ଆଉ?
ଓଡ଼ିଆ ଭାଇନାର ମିଳିଲାନି ବା, ଗାଡ଼ି ଡେଲିଭରି ହେଲାନି ବା।
ଆମ ଗାଡ଼ି କି? ଆମ ଗାଡ଼ିଟା ଉଠେଇ ଫିଙ୍ଗିଦେଲେ କି? ମୁଁ ଭାବିଲି ଓଡ଼ିଆ ଭାଇନା ଆଇଲେ ବୋଧେ। ଓ ଗୋଟେ ଛିଡ଼ା ହେଲା ଗୋଟେ ପୋଜିସନରେ, କ୍ଲାସି ଦେଖାଯିବ। ରୁମ୍ରେ ଆସିକି ଆମେ ପହଞ୍ଚିଗଲୁ। ଚିକେନ୍ ଥୁଆ ହେଲା ସେପଟେ, ଗ୍ରାଇଣ୍ଡର ନାହିଁ ଯେହେତୁ ଦେଶୀ ଚିକେନଟା ଆସିଛି, ତ ଆକୁ ଟିକେ ପୁରା ଆମେ ଛେଚୁଛୁ ନା, ଛେଚାରେ ତ ଗୋଟା ଖଦ ଖଦ ହେଇକି ରହୁଛି, ତ ପେଷ୍ଟ ପୁରା ଦରକାର। ସେଥିପାଇଁ ଗଲା, ପେଷ୍ଟ ହେଇକି ଆସିବ। ଆସିଲା ପରେ ଆମେ ଷ୍ଟାର୍ଟ କରିବା ଆଉ। ଚଳିବ, ଶୀଘ୍ର ସିଝିଯିବ ଇଏ ଆଉ। ପୋଡ଼ି ଦେଇଛି, ଆଉ କିଛି ଧୋଇବା ବି ଦରକାର ନାହିଁ ନା କି?
ଥରେ ଧୋଇବାକୁ ପଡ଼ିବ ନା।
ଧୋଇବା।
I could feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the
ତ ଆମର ପିଆଜ କଟା ସରିଲା। ଏପଟେ ମସଲା ନେଇକି ଆସିଗଲେ ଦୀପବାବୁ। ପୁରା କ'ଣ ଏଇଟା ପକେଇଲ? ଖାଲି ଅଦା, ରସୁଣ, ପିଆଜ?
ରସୁଣ, ପିଆଜ, ଟମାଟୋ।
ଟମାଟୋ ପଡ଼ୁଛି। ତେଲ ପଡ଼ିଗଲା। ଯାଇ ଫାଟିବ ନହେଲେ।
ତାର ତେଲ ଟିକେ ପଡ଼ିଲେ।
ତେଲଟା ସିଝିବ।
ତେଲ ସିଝିବ? ତେଲ କାହିଁ ସିଝିବ?
ଆଉ କ'ଣ ସିଝିବ?
ତେଲରେ ନୁହେଁ, ପିଆଜଟା ଶୀଘ୍ର ମିଳିଯିବ। ସେଟା ତ ପିଆଜ ପଡ଼ିସାରିଲା ପରେ ତ ପକେଇବ ନା, ତେଲରେ କାହିଁ ପକେଇବ? ତେଲରେ ପିଆଜ ତମେ ଫାଷ୍ଟ ପକେଇପାରିବ।
ଚଲ, ମସଲା ପକାଅ, ମସଲା ଟାଇମ୍। ବହୁତ ଦିନ ପରେ ମାନେ ଗୋଟେ ପୁରା ପେଷ୍ଟଟା ଖିଆ ହେଉଛି ପୁରା ଆଉ, ନାଇଁ କି? ଖଦ ଫଦ ନାହିଁ ଆଜି ଆଉ, ପୁରା ଝୋଳ ହାମ୍ପୁଡ଼ିବ।
ହାମ୍ପୁଡ଼ିବ ହବ। ଚିକେନ ମସଲା କଷାରେ ପାଣି ଫୁଲ ହେଲା। ଆଇଫୋନ୍ 12 କ'ଣ ପ୍ରୋ ବା ନା ଆଇଫୋନ୍ 12 ମିନି? 12 ପଡ଼ିବ। ରୋ ରୋ ରୋ, ପକେଇଦେଲେ ସାଙ୍ଗେ ସାଙ୍ଗେ। ଏ ଭାଇ, ଏ ଭାଇ, ଟିକେ ଓଲଟେଇ ଦେଖିଲା ତ ଲୋକଟା। ହଁ, ବର୍ତ୍ତମାନ ପାଣିରେ ପଡ଼ିଗଲା ଆଇଫୋନ୍ 12।
ହେଲା ଶାନ୍ତି।
ମସଲା ରେଡ଼ି, ଚିକେନ ପଡ଼ିଲା। ପକା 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 ପକା, ଫୁଟୁଛି ଦେଖ।
ବାଗେଇକି ହେଇଗଲା ଟିକେ କଷାଟା ଅଲଗା ଭଲ ହେଇଗଲାନି। ପୋଡ଼ି ପୁରା ଯେମିତି ଦେଇନି ବାଗେଇକି ସେଟା।
ପୋଡ଼ିଛି ଯେତିକି, ଇଏ ତ ମସଲା ଯେତିକି ହେଲାଣି, କଡ଼େଇ ଚିକେନ ହେଇଗଲାଣି। ଟେଷ୍ଟ।
ଡିସ୍ ନହେଲେ ଖୋଲିଦିଅ।
ନା ନା, ହେଇଯିବ, ଏଠି ସିଝିଗଲା।
କାମ କର, ଆଳୁଟା ଆଣ, ଆଳୁଟା ଏକାଥରେ ପକେଇଦବ।
ଆଳୁ ପକେଇବା।
ହୁଁ, ଏକାଥରେ ପକେଇଦବ, କାହିଁକିନା ବଡ଼ ଆଳୁ ପକେଇଲେ ସିଝିବନି ଆଳୁଟା।
ଓହୋ, ମସଲାଟା ପୁରା ହେଭି ପୁରା ଖାଇଲାଣି ନାଇଁ କି? ଚିକେନ ଆମର ରେଡ଼ି।
କ'ଣ ହେଇଛି?
ଦେଶୀ ଚିକେନର ତ ବାସ୍ନାଟା ଆସୁଛି। ଖାଅ, ଟେଷ୍ଟ କୁହ। ଆଉ ମତେ ଟିକେ ସେ ଗଣ୍ଠି ଗଣ୍ଠି ପିସ୍ ଦେଲ।
ସବୁ ତ ଗଣ୍ଠି ଆଉ।
ତ ଗଣ୍ଠି ଆଉ କରାଟ ଟିକେ ସାଇଜରେ ନେଇଗଲାଣି କଣେଇକି। ସିଏ ତାର କଲିଜାଟାକୁ ସାଇଜରେ ନେଇଗଲାଣି କଣେଇକି।
କଲିଜା ଆଉ ଗୋଟେ ପିସ୍ ଥିବ।
ମୁଁ ଏଇଟାକୁ ଖାଇମି, ଆଉ ଚମଡ଼ାଟା ଖାଇମି ଆଉ।
ଚମଡ଼ାଟା ହିଁ ଭଲ ଲାଗେ ବେଶୀ। ହେଇଛି। ହଁ।
ଓହୋ, ଭୋକ ପୁରା ଲେବଲ ପେଟ ଖରାପ।
ଲଙ୍କା ଅଣା ହେଇନି ନା?
ଦେଶୀ କୁକୁଡ଼ାର ସ୍କିନ୍ ଥିବ ଆଉ କଣ୍ଟା କଣ୍ଟା ଆଉ ନା କି ବଢ଼ିଆ ଲାଗିବ।
ଏବେ ଲଙ୍କା ଗୁଣ୍ଡ ରହିଲାଣି।
ବହୁତ ଦିନ ପରେ। ଓ, ଲଙ୍କା ରାଗ କ'ଣ ନାହିଁ କହୁଛ?
ଜମା ରାଗ ଲାଗୁନି।
ତାତି ଯାଉଛି, ରାଗ ନାହିଁ।
ଟୋଟାଲ ରାଗ ଲାଗୁନି। ଏଇ ହେଉଛି ଦେଶୀ ଚିକେନ। ଓ, ନନଭେଜ ମାନେ ତ ପୁରା ଜୀବନ ଆଉ। ଆଇଁଷ ତ ଧରିଦେଇଛ?
ହୁଁ।
ହୁଁ।
କ'ଣ ହେଇଛି ସେଥିରେ?
ମତେ କିଏ ଦେଲ ନା କାଟିବ? ନା ନା ନା, ଏଟା ତ କଟା ହବ, ମୁଁ ଜାଣିଛି।
କଟା କ'ଣ ପାଇଁ ହବ ମତେ କୁହ।
ତାଟେ ଭଲ କରିନି, ହଁ।
ହଁ, କଟା କ'ଣ ପାଇଁ ହବ ନାଇଁ କି?
ନା ନା ନା।
ଆମେ ତ ନର୍ମାଲ ଖାଉଛନ୍ତି, ଦେଶୀ ଚିକେନଟା ହେଇଛି, ଉଷୁନା ଚାଉଳ ଭାତଟା ହେଇଛି।
କୋଉଠି କିଓ?
କୋଉଠି କିଓ?
ଯାଉଛି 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 ଯାଉଛି, ହେଇଯାଉଛି।
ହେଇଯାଉଛି ସାପୁଆ।
ଆମେ ଆଜି ଆସିଛୁ ସାପୁଆ ସାପୁଆ। ହଁ, ମୁଁ ଏବେ ଯାଉଛି ଯାଉଛି ଯାଉଛି, ଏଠୁ ଗଳେଇ ପଡେ ତ କୋଉଠି କିଓ?
ଗଳି ପଡ଼ିଲା କି?
କାଟ।
କାଇଁ ଏମିତି ହଉଛ ତମେ? ଅତି ଗୋଟେ।
ତମେ ବି ନା ଅତି ଗୋଟେ ଯା।
ହଁ, ଭଲ ଲାଗେ ତମକୁ।
और चौथा मैच भी जिस तरह से चल रहा है, क्योंकि 94 गेंदों में अभी 160 रनों की ज़रूरत है और 6 विकेट ही हाथ में है, तो इस वक्त श्रीलंका का पलड़ा बिल्कुल साधारण सा नजर आ रहा है।
କାଟ।
2020 से जब न्यूजीलैंड पावर प्ले में 3 से ज्यादा तो फिर जीत का जो प्रतिशत है ना, वो काफी बढ़
ଭିଡ଼ିଓ ବହୁତ ହେଇଗଲା, ଆମେ ଖାଇସାରୁ ତାପରେ କଥା ହେବା। ତମେ ତ ଦେଖିଦେଲ, ଆମେ ଖାଇବୁନି ଶାନ୍ତିରେ, ଖାଇସାରୁ। ହଉ ସାଙ୍ଗମାନେ, ଖାଇସାରିକିନା ଛାତ ଉପରେ ଟିକେ ଚାଲିବା ପାଇଁ ପଳେଇ ଆସିଲୁ। ଗୋଡ଼ ପୁରା ଷ୍ଟିଫ୍ ହେଇଗଲା ବସି ବସି। ତ ଖାଇବା ତ ସରିଲା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଟିକେ ମାନୁଛି ଲେଟ୍ରେ ଭିଡ଼ିଓ ପଡ଼ୁଛି, କ'ଣ କରିବା, ଅଫିସ୍ ରହିଯାଉଛି 5 ଡେଜ୍, ତାପରେ ଯେଉଁ 2 ଦିନ ମିଳୁଛି ତା ଭିତରେ ଭିଡ଼ିଓ ବାହାର କରିବାକୁ ପଡ଼ୁଛି, ତାପରେ ଘରକୁ ବି ଯିବାକୁ ପଡ଼ୁଛି। ତ ଭିଡ଼ିଓ ଦେଖ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଅ, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଲାଇକ୍ କର, ସେୟାର କର, ତ ସପୋର୍ଟ ଟିକେ କର, ଠିକ୍ ଅଛି। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ନେକ୍ସଟ ବ୍ଲଗ୍ରେ ଦେଖା ହେବ କାଲି।